ଜମୁଛି ରଜ ମୌଜ। ଦୋଳି ଖେଳ, ପୋଡ଼ପିଠା ଏବଂ ପାନ ଖାଇ ଉତ୍ସବ ମନାଉଛନ୍ତି ସମସ୍ତେ। ରାଜଧାନୀର ପାନ୍ଥନିବାସରେ ମଧ୍ୟ ରଜ ପର୍ବକୁ ଧୁମଧାମରେ ପାଳନ କରିବାକୁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଯିବା କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ପାଖକୁ। ଅରୁନ୍ଧତୀ, କେମିତି ଦେଖୁଛନ୍ତି ପାନ୍ଥନିବାସରେ କିଭଳି ଭାବରେ ପ୍ରସ୍ତୁତି ହୋଇଛି ଏବଂ ରଜ କେମିତି ସେଲିବ୍ରେସନ କରାଯାଉଛି?
ଦେଖନ୍ତୁ ମଧୁ, ଆମେ ଏବେ ଅଛୁ ଭୁବନେଶ୍ୱରର ପାନ୍ଥ ନିବାସରେ। ଏଇଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଠି ସମସ୍ତେ ଦୋଳି ଖେଳୁଛନ୍ତି, ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଝୁମୁଛନ୍ତି। ଏଇଠି ଜଣେ ମ୍ୟାଡାମକୁ ପଚାରିବା, ମ୍ୟାଡାମ, ରଜରେ କଣ କରୁଛନ୍ତି?
ଆଜି ଆମକୁ ରଜ ବହୁତ ମଜା ଲାଗୁଛି। ଆମେ ପାନ ଖାଇଛୁ ଆଉ ଏଇଠି ଆମେ ଦୋଳି ଖେଳିବାକୁ ଆସିଛୁ। ମୋ ଝିଅ, ପୁଅ ଆଉ ମୋ ମାଆଙ୍କୁ ନେଇକି ଆସିଛୁ। ଆମକୁ ବହୁତ ମଜା ଲାଗୁଛି। ଆଜିର ରଜ ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆମକୁ ବହୁତ ଖୁସି ଲାଗୁଛି। ଆମ ପରମ୍ପରା ଆମେ ନିଜେ ରଖିଛୁ। ଏତିକି କହିକି ଧନ୍ୟବାଦ।
ରଜକୁ ସେ ବହୁତ ବଢିଆ ସେ ପାଳୁଛନ୍ତି। ଏଇଠି ଦେଖିବା ଜଣେ ମାଉସୀ ଗୀତ ଗାଇ ଗାଇକି ଦୋଳି ଖେଳୁଛନ୍ତି, ରଜ ପାଳୁଛନ୍ତି। ତାଙ୍କୁ ପଚାରିବା, ମାଉସୀ, ଦୋଳି ଖେଳୁଛନ୍ତି, ଆଗରୁ ରଜ ଆଉ ଏବେ ରଜ ଭିତରେ କଣ ଫରକ ଦେଖୁଛନ୍ତି?
ନାଇଁ, ଟିକେ ଫରକ ଥିଲା। ରଜ ଆଗରୁ ଯୋଉ ଥିଲା, ଆମର 4 ଦିନ ପୂର୍ବରୁ ଆମର ସବୁ ଘର ଭିତରେ କାମ କରାଯାଉଥିଲା। ପୃଥିବୀ ରଜସ୍ୱଳା ହେଇଯାଉଥିଲେ, ତେଣୁ ପୃଥିବୀ ଦହନ ହଉନଥିଲା, ପୃଥିବୀର କୌଣସି କାମ ହଉନଥିଲା। ଆଗରୁ ବଟା କଟା ବଟା ରଜ ସଜବାଜ ଗୋଟେ ହଉଥିଲା। ପିଠା ପଣା ପାଇଁ ପ୍ରସ୍ତୁତ ହେଇକି ରହିଥିଲା। ପୋଡ଼ ପିଠା କରିବା ପାଇଁ ଚୁନା ରଖା ହଉଥିଲା, ଏଡଲି ପିଠା କରିବା ପାଇଁ ବିରି ଚାଉଳ ବଟା ହେଇକି ରହୁଥିଲା। କୌଣସି ସଧବା ସ୍ତ୍ରୀମାନେ ପରିବା ପତ୍ର କାଟନ୍ତିନି କି ମସଲା ବାଟନ୍ତିନି, ମସଲା ଗୁଣ୍ଡା କରିକି ରଖନ୍ତି। ବିଧବା ସ୍ତ୍ରୀମାନେ ହିଁ ପରିବା କାଟନ୍ତି। ରଜ 4 ଦିନ ଗାଁରେ ଏମିତି ରଜ ପାଳନ ହୁଏ। ଗାଁ ଗଣ୍ଡାରେ ସମସ୍ତଙ୍କ ଘରକୁ ଖାଇବା ପାଇଁକି ଯାଆନ୍ତି। ସମସ୍ତେ ଡାକନ୍ତି ଝିଅ ବୋହୂ ବୋହୂମାନେ ରଜ ଝିଅମାନଙ୍କୁ ଖାଇବା ପାଇଁ। ଗୋଟେ ରଜ ହେସ ପଡ଼େ, ତା ଦେହରେ ଶିଳ ଶିଳୁପୁଆ ଥୁଆ ହୁଏ। ସେଇଠି ରଜ ଝିଅମାନେ ବସନ୍ତି। ସେଇଠି ଯାଇକି ସମସ୍ତେ ମୁଢ଼ି, ପଣସ, ଆମ୍ବ, ନାନାଦି ପ୍ରକାର ଜିନିଷ ଦିଅନ୍ତି। ସେମାନେ ଖାଆନ୍ତି, ଫୋପାଡ଼ନ୍ତି। ରଜରେ ଚପଲ ମଧ୍ୟ ବାହାରକୁ ଯାଏନି। ଆମ ଝିଅ ସମୟରେ ଆମର ଜଣେ ଜଣେ ଘରେ ଖାଇଲା ଡାକିଲା ବେଳେ ଆମର ଗୋଟେ ଭାଇ ଥିଲା, କହୁଥିଲା, ଶୁଣ ଶୁଣ ଉଗ୍ରସେନ ହେ, ଆଜି ବଡ଼ ବୋହୂ ଘର ନିମନ୍ତ୍ରଣ ହେ, ଶୁଣ ଶୁଣ ବିଭୀଷଣ ହେ, ଆଜି ସାନ ସାନ ଖୁଡ଼ି ଘର ନିମନ୍ତ୍ରଣ ହେ। ମାନେ ସିଏ ଏମିତି ଖବର ଆମକୁ ଦେଇ ଦଉଥିଲା।
ଏବେ ଆଉ ଦେଖିବାକୁ ମିଳୁନି।
ଏବେ ଦେଖିବାକୁ ସେ ଜିନିଷ ମିଳୁନାହିଁ।
ଗାଁର ରଜ, ସହର ରଜ ଭିତରେ?
ନା, ଗାଁର ରଜ, ଗାଁରେ କ'ଣ ସମସ୍ତଙ୍କ ସାଙ୍ଗେ କୋର୍ଡିନେସନ ରହିଥିଲା, ମାନେ ଗୋଟେ ସମସ୍ତଙ୍କର ମାନେ ଭାଇଚାରା, ମାନେ ରଜରେ ମାହୋଲ ସୃଷ୍ଟି ହଉଥିଲା। କିନ୍ତୁ ଏଠି କିଏ କାହାକୁ ଚିହ୍ନୁନି, ଜାଣୁନି, ଯାଉନି, କିଏ କାହା ଘରକୁ ଯାଉନି, କିଏ କାହାକୁ ଦେଖୁନି। ଯିଏ ଯାହା ଘରେ ଯିଏ ସାର୍ଟଟେ ପ୍ୟାଣ୍ଟଟେ ପିନ୍ଧିଲେ ରହିଲେ। କିନ୍ତୁ ଏଇ ଯୋଉ ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି, ସମସ୍ତଙ୍କ ସାଙ୍ଗରେ ସେ ଦେଖା ହଉଛି।
ମାଉସୀ, ଆପଣ ଗୀତ ରଜର ବହୁତ ବଢିଆ ଗାଇକି ଦୋଳି ଖେଳୁଥିଲେ, ଗୋଟେ ଗୀତଟେ ଗା।
କୋଉ ଗୀତ? ସେଇ ଗୀତ, ରଜ ଗୀତ। ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲ ଦିଶୁଥିବ ଜକ ଜକ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ। ରାଶିରୁ ଛାଡ଼ିଲା ଚୋପା, ଗୋଡ଼ରେ ନାଇଛୁ ସରୁ ଅଳତା, ସରୁ ଅଳତା ଲୋ, କାଲି ଯିବୁ କଲିକତା। ମଦରଙ୍ଗା ଶାଗରାଇ, ପଖାଳ ଭାତକୁ ଶୁଖୁଆ ଭଜା, ମଦରଙ୍ଗା ଶାଗରାଇ, ତାଟିଆ ଉପରେ ଗିନା, ମୋ ଭାଇ ମାରିଲେ ତୋ ଭାଇ ମାରିବ, ପାଲଟ କନିଆ ସିନା, ସଜନୀଲ ପାଲଟ କନିଆ ସିନା।
ଆଉ ସେ ଗୀତ ଦେଖିବାକୁ ମିଳୁନି, ସେ ଗୀତ ବିରଳ ଏବେ।
ହଁ, ଏ ଗୀତ ଆଉ ସେ ଗୀତ ଦେଖିବାକୁ ମିଳୁନି। ଆମେ ଆମ ଗୋସୀମା ଅମଳର ଗୀତ ଆମେ ତାକୁ ସଂଗ୍ରହ କରିକି ରଖିଥିଲୁ। କିଛି ମନେ ଅଛି, ମୁଁ ଟିକେ ଲେଖା ଲେଖି କରେ, ମୁଁ ସେ ପୁରୁଣା ଗୀତକୁ ସବୁ ସଂଗ୍ରହ କରିକି ରଖେ।
ଦେଖୁଥିଲେ।
ଅରୁନ୍ଧତୀ, ଆମେ ଯାହା ଦେଖିପାରୁଛୁ, ଚିତ୍ର ଦେଖିପାରୁଛୁ, ନିହାତି ଗୋଟେ ଅଲଗା ପ୍ରକାରର ମାହୋଲ ସେଠି ସୃଷ୍ଟି ହୋଇଛି ଏବଂ ରଜକୁ ନେଇକି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଦୋଳି ବ୍ୟବସ୍ଥା କରାଯାଇଛି, ପୁରା ଗାଁର ମାହୋଲ ସେଠାରେ ପ୍ରସ୍ତୁତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସବିଶେଷ ସୂଚନା ପାଇଁ।